ତୁମ୍ଭ ଆମ୍ଭ ନୋହେ ଭିନ୍ନ, ଏବେନି ଏକ କରି ଚିହ୍ନ। ଯେବା ପଣ୍ଡିତ ଜ୍ଞାନମତି ଏବେନି ଭେଦ ନ କରନ୍ତି। ଅଜ୍ଞାନୀ ଜ୍ଞାନ ଧର୍ମ ଭେଦ, ଅବିଦ୍ୟା ବିଦ୍ୟାର ଏ ଖେଦ। ଯେହ୍ନେ ମୁକୁରେ ଦେଖେ ଦେହି, ଏକଇ ଅଙ୍ଗ ଦିଶେ ଦୁଇ। ମୁକୁର ନଥିଲେ ନ ଦିଶେ, ଏମନ୍ତ ଏ ଭେଦ ବିଶେଷେ। ନାରଦ କହନ୍ତି ସଦୟେ, ଶୁଣ ପ୍ରାଚୀନ ନୃପରାଏ। ଏ ଯେ ଅଧ୍ୟାତ୍ମ ଦିବ୍ୟ ଜ୍ଞାନ, କହିଲୁ ପରୋକ୍ଷବାଦେଣ। ପରୋକ୍ଷବାଦ ପ୍ରିୟ ହରି, ଏଣୁ ଯେ କହିଲୁ ବିସ୍ତାରୀ। ଚତୁର୍ଥ ସ୍କନ୍ଧେ ଭାଗବତ ଏ ପୁରଞ୍ଜନର ଚରିତ। ଏ ଅଷ୍ଟବିଂଶତି ଅଧ୍ୟାୟରେ ପ୍ରାକୃତ ଭାଷା ଏ ପ୍ରକାରେ। ଏହା ଶ୍ରବଣେ ପ୍ରାଣୀଙ୍କର ଖଣ୍ଡିବ ବହୁ ଦୁଃଖ ଘୋର। ସନ୍ଥ ଚରଣେ ଦେଇ ଚିତ୍ତ ବର୍ଣ୍ଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନୋପାଖ୍ୟାନେ ଅଷ୍ଟବିଂଶୋऽଧ୍ୟାୟଃ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ କାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ଏ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତିର ଏ ସନ୍ଧ୍ୟା, ଏ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଇଏ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୟାର୍ଥୀମାନେ ଆସି ଏ ଯେଉଁ କାଷ୍ଠ ନିର୍ମିତ ପୀଠ ଉପରେ ଜଣେ ଜଣେ ବସି ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ କିଛି ସମୟ ପରେ, ଆଉ କିଛି କ୍ଷଣ ପରେ ସେ ଦିବ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଅପୂର୍ବ ଦର୍ଶନ ଆମେମାନେ କରିବା ଜୟ ଜଗନ୍ନାଥ ଟିଭିରେ। ଏବଂ ଆଉ ଚାରିଜଣ ବିଦ୍ୟାର୍ଥୀ ସୁନ୍ଦର ଭାବରେ କରତାଳି ଦେଇ ସୁନ୍ଦର ଭାବରେ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। କେଉଁ ମନ୍ତ୍ର ନା ଶଙ୍କରାଚାର୍ଯ୍ୟ ମଠର ଏ ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାରେ କୌଣସି କିଛି ପୂଜା ଅର୍ଚ୍ଚନା ପୂର୍ବରୁ ଇଏ ରାମ ମନ୍ତ୍ର ଉଚ୍ଚାରଣ ହେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହି ମନ୍ତ୍ର ଉଚ୍ଚାରଣ ହେବ। ଏବଂ ଏ ମନ୍ତ୍ରରେ ଏଭଳି ଶକ୍ତି ରହିଛି ଭଗବାନଙ୍କ ନାମରେ, ଯାହାକି ଆମର ଚୈତନ୍ୟ ମହାପ୍ରଭୁ ମଧ୍ୟ କହୁଛନ୍ତି ଶିକ୍ଷାଷ୍ଟକମରେ, ନାମ୍ନା ମକାର ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେନ କାଳ। ସେଥି ନିମନ୍ତେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା ପ୍ରଭୁଙ୍କର ନାମ ଯେତେ ଦୂର ପର୍ଯ୍ୟନ୍ତ ଯିବ, ବ୍ୟାପ୍ତ ହେବ ବା ଶୁଭିବ, ସେ ବାତାବରଣ, ସେ ପରିବେଶ ଅତ୍ୟନ୍ତ ନିର୍ମଳ ହୋଇଯିବ ଏବଂ ଶୁଦ୍ଧ ହୋଇଯିବ। ଏବଂ ପ୍ରଭୁଙ୍କର ନାମରେ ଏତେ ଶକ୍ତି ଅଛି, ସେ ବାତାବରଣ ସମ୍ପୂର୍ଣ୍ଣ ରୂପରେ ପବିତ୍ର ହୋଇଯିବ। ସୁନ୍ଦର ଭାବରେ ଦେଖନ୍ତୁ, ପୀଠ ଆସନ ଉପରେ ବସିଛନ୍ତି। ଆସନ ଉପରେ ବସି ବାମ ଭାଗରେ ଘଣ୍ଟି, ହସ୍ତଚାଳିତ ଘଣ୍ଟି ରଖିଛନ୍ତି ଏବଂ ଦକ୍ଷିଣ ପଟେ ଗଡ଼ୁ ରହିଛି। ସେ ଗଡ଼ୁରେ ଆଚମନ କରି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଏପରି ଭାବରେ ତାଙ୍କର ଯାହା ଆଳତୀ ପୂର୍ବରୁ ବିଧି ଥାଏ, ସେ କ୍ରମ ଅନୁସାରେ ସମସ୍ତ ବିଧିକି ସେ କରୁଛନ୍ତି।
ଆଉ କିଛି କ୍ଷଣ ପରେ ଆଳତୀ। ଇଏ ହେଉଛି ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଯେତେ ତୀର୍ଥ ରହିଛି ଇଏ ସଂସାରରେ, ଇଏ ତୀର୍ଥଭୂମିରେ ଆଳତୀ ଦର୍ଶନ କଲେ କି ପୁଣ୍ୟ ମିଳିଥାଏ। ଆମେମାନେ ସାଧାରଣତଃ ବିଭିନ୍ନ ପ୍ରକାର ତୀର୍ଥକୁ ଯାଇଥାଉ। ତୀର୍ଥକୁ ମନୁଷ୍ୟ କାହିଁକି ଯାଇଥାଏ? ତୀର୍ଥକୁ ଯାଇଥାଏ, ତୀର୍ଥରେ ସ୍ନାନ କରିଥାଏ। ଦେଖିପାରୁଛନ୍ତି ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଇଏ ସନ୍ନିଧିରୁ, ସମୀପରୁ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଇଏ ଲହଡ଼ି ଏବଂ ଭକ୍ତମାନେ ମଧ୍ୟ ଅନେକ ମାତ୍ରାରେ, ବିପୁଳ ମାତ୍ରାରେ ଆଜି ସଂକ୍ରାନ୍ତି ଯେହେତୁ ଅନେକ ଭକ୍ତ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବେ। ଏବଂ ଇଏ ତୀର୍ଥରାଜ ମହୋଦଧିଙ୍କର ଇଏ ତ ହେଉଛନ୍ତି ସବୁ ତୀର୍ଥମାନଙ୍କର ରାଜା। ଯେତେ ତୀର୍ଥ ଇଏ ରହିଛନ୍ତି ସ୍ଥାବର ଜଙ୍ଗମ ଏଇ ସଂସାରରେ ଯେତେ ତୀର୍ଥ ରହିଛନ୍ତି, ଇଏ ସବୁ ତୀର୍ଥମାନଙ୍କର ରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି। ଏବଂ ୟାଙ୍କର ଦର୍ଶନ ମାତ୍ରେ ପୁଣ୍ୟ ଲାଭ ହୋଇଥାଏ ଏ ଜୀବକୁ। କିନ୍ତୁ ଯଦି ତୀର୍ଥରାଜ ମହୋଦଧିଙ୍କର ଜଣେ ଆଳତୀ ଦର୍ଶନ କରେ, ତାହେଲେ ତାକୁ କେଉଁ ପୁଣ୍ୟ, କି ପୁଣ୍ୟ ତାକୁ ମିଳିଥାଏ? ଏବଂ ଯେତେ ତୀର୍ଥ ରହିଛି, ଇଏ ତୀର୍ଥଭୂମିରେ ଆଳତୀ ଦର୍ଶନ କଲେ କି ପୁଣ୍ୟ ମିଳିଥାଏ? ଭାବର ସହିତ ମା ମାନେ ଜୟ ଜଗନ୍ନାଥ ଉଚ୍ଚାରଣ କରି ଦେଖନ୍ତୁ, ହାତକୁ କିଭଳି ଭାବରେ ଉପରକୁ ଟେକି ଦେଇ ପ୍ରଣାମ ମଧ୍ୟ କରୁଛନ୍ତି। ଅନେକ ଭକ୍ତ ରହିଛନ୍ତି ଏଇ ପୁଣ୍ୟତାକୁ ଲାଭ କରିବା ପାଇଁ, ଇଏ ପୁଣ୍ୟକୁ ପ୍ରାପ୍ତ ହେବା ପାଇଁ ଆଜି ସେମାନେ ସମସ୍ତେ ତୀର୍ଥରାଜ ମହୋଦଧିଙ୍କର ସମୀପରେ, ସନ୍ନିଧିରେ ଉପସ୍ଥିତ ହୋଇଯାଇଛନ୍ତି। ଇଏ ସାଧାରଣ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଇଏ ତୀର୍ଥ କହିଲେ ଯେକୌଣସି ଆମେ କ'ଣ ବୁଝିଥାଉ? ଯେକୌଣସି ଏକ ପରମ ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ଆମେ ବୁଝିଥାଉ, ସ୍ଥାନକୁ ବୁଝାଇଥାଏ ତୀର୍ଥ। କିନ୍ତୁ ଏ ତୀର୍ଥ ଶବ୍ଦଟି ଆମର ସଂସ୍କୃତ ତ୍ରିରୁ ସୃଷ୍ଟି ହୋଇଛି ବୋଲି ଆମର ବିଦିତ। ଏବଂ ତୀର୍ଥ କହିଲେ ଆମେ ସାଧାରଣତଃ କୌଣସି ପବିତ୍ର ପୁଷ୍କରିଣୀ, କୌଣସି ପବିତ୍ର ନଦୀ ଆମେ ବୁଝିଥାଉ। କିନ୍ତୁ ସେଇ ତୀର୍ଥମାନଙ୍କରେ ପ୍ରଭୁଙ୍କର କିଛି ପୌରାଣିକ ମାନ୍ୟତା ଥାଏ। ସେ ତୀର୍ଥମାନଙ୍କରେ ଯେପରି ଆମର ଯମୁନା ନଦୀ, ଗଙ୍ଗା ନଦୀ ଏବଂ ଇତ୍ୟାଦି ଯେଉଁ ପବିତ୍ର ନଦୀମାନ ସବୁ ରହିଛନ୍ତି, ଗୋଦାବରୀ ନଦୀ, ତ୍ରିବେଣୀ ସଙ୍ଗମ, ଏଇସବୁ ତୀର୍ଥମାନଙ୍କରେ ଆଳତୀ କରାଯାଇଥାଏ ସନ୍ଧ୍ୟା ସମୟରେ ସୁନ୍ଦର ଭାବରେ। ଆପଣ ଯେପରି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରୁଛନ୍ତି, ସେପରି ମଧ୍ୟ ଯେଉଁ ଯମୁନା ଆଦି, ଗଙ୍ଗା ଆଦି ଯେତେ ତୀର୍ଥ ରହିଛନ୍ତି, ସେମାନଙ୍କର ମଧ୍ୟ ସନ୍ଧ୍ୟା ସମୟରେ ଶଙ୍ଖଧ୍ୱନି, ଘଣ୍ଟ ଘଣ୍ଟା ବାଜି ଭବ୍ୟ ଭାବରେ ଆଳତୀ କରାଯାଇଥାଏ। ଏବଂ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ କରତାଳି ସହିତ ଏଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ପ୍ରଭୁଙ୍କର ସେ ଦିବ୍ୟ ନାମ ମୁଖରେ ଉଚ୍ଚାରଣ ହେଉଛି, ରାମ କଥା ସୁନ୍ଦର କରତାରି। ଆହା, ସୁନ୍ଦର ଭାବରେ କୀର୍ତ୍ତନ ସରିଲା। ବର୍ତ୍ତମାନ କ'ଣ ହେବ? ଯେଉଁ ବିରାଟ କାୟ ବୃହଦାକାର ଆଳତୀ ଦାନୀକୁ ଦେଖୁଛନ୍ତି ଆପଣ, ସେ ଆଳତୀ ଦାନୀରେ ବର୍ତ୍ତମାନ ଅଗ୍ନି ସଂଯୋଗ ହେବେ ଏବଂ ଅଗ୍ନି ସଂଯୋଗ ହୋଇ ତତ୍ପରେ ସଂସ୍କାର କରାଯାଇ ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଆଳତୀ କରାଯିବ। ଏବଂ ସେପଟେ ମଧ୍ୟ ଘଣ୍ଟ ହାତରେ ଧରି ଏବଂ ସେ ଯେଉଁ ଘଣ୍ଟଟିକୁ ବାଡ଼େଇବେ, ସେ ଯେଉଁ ଦଣ୍ଡଟି କାଠିଟି ରହିଛି ତାକୁ ମଧ୍ୟ ଧରି ପ୍ରସ୍ତୁତ ହୋଇଗଲେଣି ଆଉ ଦୁଇ ଜଣ ଆମର ବୈଦିକ ବିଦ୍ୟାର୍ଥୀ ଏବଂ ଏପଟେ ଆଉ ଜଣେ ସେ ଅଗ୍ନି ସଂଯୋଗ କରିବା ପାଇଁ ସେପଟେ ବ୍ୟସ୍ତ ଅଛନ୍ତି। ଏହିପରି ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆମେମାନେ ଦର୍ଶନ କରିବା। ତେଣୁ ଘରେ ସନ୍ଧ୍ୟା ଦିଆଯାଇଅଛି, ଦୀପ ଦିଆଯାଇଛି ଆମର ନିଶ୍ଚିତ ଭାବରେ। ଏବଂ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ ତୀର୍ଥରାଜ ମହୋଦଧିଙ୍କର ମହୋଦଧି ଆଳତୀର ସିଧା ପ୍ରସାରଣ। ଏବଂ ଯେତେବେଳେ ଆଳତୀ ହେବ ସେତିକି ସେହି ସମୟରେ କ'ଣ କରିବା ନା ଦୁଇ ହାତକୁ ଯୋଡ଼ିକିରି ଟିକେ ପ୍ରଣାମ କରିଦେବା। ଆମେ ସବୁଦିନ ଦେଖୁଥାଉ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ପ୍ରଭୁଙ୍କର ଆଳତୀ ଦେଖୁଥାଉ, କିନ୍ତୁ ଆଜି ଗୋଟେ ବିଶେଷ ଦିନ। ଆଜି ଯେହେତୁ ସଂକ୍ରାନ୍ତି, ଆଜି ଆପଣ ଯାହା କରିବେ ତାର ଅଶେଷ ଫଳ ଆପଣଙ୍କୁ ମିଳିବ। କାହିଁକି ନା ଆଜି ଦିନର ମହତ୍ତ୍ୱ ରହିଛି। ଏବଂ ସେହିପରି ଭାବରେ ଇଏ ତ୍ରିର ଅର୍ଥ ହେଉଛି କ'ଣ ନା ପାରି ହେବା। ତୀର୍ଥ କହିଲେ ଆମେ କ'ଣ ବୁଝୁନାହିଁ ତୀର୍ଥ ଶବ୍ଦର ଅର୍ଥ। ଇଏ ଯେଉଁ ତ୍ରି ଶବ୍ଦ ରହିଲା, ଏ ତ୍ରିର ଅର୍ଥ ହେଉଛି ପାରି ହେବା। ସେଥିପାଇଁ ଆମର ଦେଖିବେ ସେଠାରୁ ଆଗକୁ ଯିବା, ଅର୍ଥାତ୍ ତୀର୍ଥ କହିଲେ ଏହା ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ପାପରୁ ପାରି ହୋଇ ମନୋବାଞ୍ଛା ଆମକୁ ପୁଣ୍ୟ ଆଡ଼କୁ ଆଗେଇ ଯାଇଥାଏ। ଏବଂ ଇଏ ପାପ ପୁଣ୍ୟର କଥା ଯେତେବେଳେ ଆସେ, ଅଗ୍ନି ସଂଯୋଗ ହୋଇଗଲା, ହରି ହରି ବୋଲ ପ୍ରଣାମ କରିବା ଘଣ୍ଟ ଘଣ୍ଟା ଧ୍ୱନିରେ ତୀର୍ଥରାଜ ମହୋଦଧିଙ୍କର ଏ ଯେଉଁ ପରିବେଶ, ଏ ଯେଉଁ ରମଣୀୟ ସ୍ଥାନ, ଅପୂର୍ବ ଦିବ୍ୟ ଲହଡ଼ିମାନ ଆସୁଛି ଆଗକୁ ଆଗକୁ, ବେଳାଭୂମି ଆଡ଼ିକି ମାଡ଼ି ଆସୁଛି ଲହଡ଼ି, ପୁନଃ ପଳେଇ ଯାଉଛି ସମୁଦ୍ର ରାଜଙ୍କର ତୀର୍ଥରାଜଙ୍କର ଗର୍ଭକୁ। ଇଏ ଅପୂର୍ବ କ୍ଷେତ୍ରରେ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି।
ଇଏ ପ୍ରଭୁଙ୍କ ଚରଣାରବିନ୍ଦରେ ସବୁ ତୀର୍ଥ ରହିଛନ୍ତି। ସଂସ୍କାର କଲେ, ତିନୋଟି ତାଳି ମାରି ବୃକ୍ଷଣಂ ପ୍ରୋକ୍ଷଣಂ ଚୈବ ତାଡ଼ନಂ ଚ ଅବକୁଣ୍ଠନ ଧ୍ୟେନ ମୁଦ୍ରା ଅମୃତକୃତ୍ୟ ମହାମୁଦ୍ରିୟାୟମ ପରମୀକରଣାନି। ଇଏ ସଂସ୍କାର କରି ବର୍ତ୍ତମାନ ଦେଖନ୍ତୁ, ବସ୍ତ୍ରଟି ଅର୍ଦ୍ଧସର ଭାବରେ ପକେଇଛନ୍ତି। ଆଳତି ଉପରକୁ ଉଠିଲା। ହରି ହରି ବୋଲ, ହରି ହରି ବୋଲ ପ୍ରଣାମ କରୁଛନ୍ତି, ମସ୍ତକକୁ ଟିକେ ଶୀର୍ଷକୁ ନୁଆଇଁ ଦେଉଛନ୍ତି ତଳକୁ ଏବଂ ଆଳତି ଦାନିଟିକୁ ଉର୍ଦ୍ଧ୍ୱ ଉପର ଭାଗରେ ଆକାଶକୁ ଦେଖାଉଛନ୍ତି, ତୀର୍ଥରାଜ ମହୋଦଧିଙ୍କୁ ଅର୍ପଣ କରୁଛନ୍ତି। ପ୍ରଣାମ କରିବା, କରପତ୍ରକୁ ଯୋଡ଼ି ଟିକେ ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କରିବା ଏବଂ ମାନସରେ ଆମେ ସ୍ନାନ କରିବା। ଆମେ ମନେ ମନେ ଚିନ୍ତା କରିବା, ହେ ତୀର୍ଥରାଜ, ଆମେ ଦୂରରେ ଅଛୁ, ଆମେ ଆପଣଙ୍କ ପାଖକୁ ଯାଇପାରୁନୁ ସତ୍ୟ, ଆମେ ଘରେ ଥିଲେ ମଧ୍ୟ ଆମେ ମନ ଭିତରେ ଚିନ୍ତା କରିବା ଯେ ହେ ତୀର୍ଥରାଜ, ଆଜି ଏ ପବିତ୍ର ସଂକ୍ରାନ୍ତିରେ ମୁଁ ଜଗନ୍ନାଥ ପୁରୀ ଯାଇ ଆପଣଙ୍କର ସମୁଦ୍ରରେ ମୁଁ ସ୍ନାନ କରିଛି। ତେଣୁ ଏ ତୀର୍ଥରାଜଙ୍କର ଏଭଳି ମହିମା ଯେ ୟାଙ୍କର ଜଳକୁ ଯିଏ ସ୍ପର୍ଶ କରିଦିଏ। ଏପଟେ ମଧ୍ୟ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଆଉ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ବଳିଆର ଭୁଜ ମହାପ୍ରଭୁ ପତିତପାବନ ଦେବ ପତିତପାବନ ନାରାୟଣଙ୍କର ଆଳତୀ, କର୍ପୂର ଆଳତୀ। ସଂସ୍କାର ହୋଇ ପୂଜାପଣ୍ଡା ସାମନ୍ତ ଦେଖେଇଛନ୍ତି ମହାପ୍ରଭୁଙ୍କର ନେତ୍ରଦ୍ୱୟ ଦ୍ୱନ୍ଦ୍ୱ ଦେଶରେ ମଧ୍ୟଭାଗରେ ଇଏ କର୍ପୂର ଆଳତୀ ସ୍ଥିର ହୋଇକରି ରହିଛି। କାହିଁକି ନା ଏହା ଦର୍ପଣ ସଦୃଶ, ଆରସି ବୋଲି କୁହାଯାଏ ଶାସ୍ତ୍ରରେ ଇଏ କର୍ପୂର ଆରତୀକୁ। ପ୍ରଭୁଙ୍କର ଆରସି, ଯେପରି ଦର୍ପଣରେ ଆମେ ମୁଖ ଦେଖୁଛେ, ପ୍ରଭୁ ସେହିପରି ଇଏ କର୍ପୂର ଆଳତୀରେ ସୁନ୍ଦର ଭାବରେ ଦେଖନ୍ତୁ ମହାପ୍ରଭୁ। ଇଏ କର୍ପୂର ଆଳତୀ ଏପଟେ ଦେଖାଯାଇଛି, ମହାପ୍ରଭୁଙ୍କର ଅଧରାମୃତକୁ ଦେଖନ୍ତୁ। ଅଧରରୁ ସେ ମଧୁର ମୃଦୁଳ ହାସ, ଇଏ ମୁଗ୍ଧ ବେଶ ମୁରାରୀ। ମଣିମାଙ୍କର ଏଇ ଯେଉଁ ଅପୂର୍ବ ଦିବ୍ୟ ରୂପ, ଇଏ ରୂପକୁ ଦେଖିଦେଇ ତ କୋଟି କନ୍ଦର୍ପ ଇଏ ଲଜ୍ଜାରେ ମୁହଁ ତଳକୁ ପୋତି ଦିଅନ୍ତି। ଆମ ମହାପ୍ରଭୁ ତ କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲା ବାଲା, ଆଉ ତା ସିଏ କେମିତି ଦେଖାଯାଉନଥିବେ? ଯିଏ ସୁନ୍ଦରକୁ ସୃଷ୍ଟି କରିଛନ୍ତି ସିଏ କେତେ ସୁନ୍ଦର ହେଇଥିବେ। ତେଣୁ ଆଜି ସେଇ ତ୍ରିଭୁବନ ସାମନ୍ତଙ୍କର ଏପଟେ ସୁନ୍ଦର ଭାବରେ ଆଳତୀ, ସେପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଦେଖନ୍ତୁ ଆଜି ଦିନଟି କେତେ ଏଇ ପୁଣ୍ୟମୟ ଦିନ ଏବଂ ଇଏ ବିଚିତ୍ର ସଂଯୋଗ, ଇଏ ସମୟ କିଭଳି ଭାବରେ ସଂଯୋଗ ହେଇଛି, କାହାର କାହା ସହିତ ସମ୍ପର୍କ ନାହିଁ। ତୀର୍ଥରାଜ ମହୋଦଧିଙ୍କର ଆଳତୀ ହେଉଛି ସମୁଦ୍ର କୂଳରେ, ଶଙ୍କରାଚାର୍ଯ୍ୟ ମଠ, ଗୋବର୍ଦ୍ଧନ ମଠ ଏହା ଆଳତୀ ସମ୍ପାଦନ କରୁଛନ୍ତି। ଏପଟେ ମନ୍ଦିର ଭିତରେ ସିଂହଦ୍ୱାର ଗୁମୁଟରେ ପତିତପାବନ ନାରାୟଣଙ୍କର ଆଳତୀ। ତେଣୁ ଏସବୁ ପ୍ରଭୁଙ୍କ ଇଚ୍ଛାରେ ଆଜି ସଂକ୍ରାନ୍ତି ମଙ୍ଗଳବାର ଏଭଳି ପବିତ୍ର ଦିନରେ ଏଭଳି ଦୃଶ୍ୟକୁ ଯେଉଁମାନେ ଦେଖନ୍ତି ସେମାନେ ସତରେ ଭାଗ୍ୟବାନ ଏବଂ ସେମାନେ ଏଇ ସକଳ ପୁଣ୍ୟର ଅଧିକାରୀ। ସମସ୍ତଙ୍କୁ ଏ ପୁଣ୍ୟ ପ୍ରାପ୍ତ ହୋଇଥାଏ, ପ୍ରତ୍ୟକ୍ଷ ଭାବରେ ହଉ ପରୋକ୍ଷ ଭାବରେ ହଉ। ଆମେ ପ୍ରଭୁଙ୍କୁ ତ ଦେଖୁଛେ ନା, ଏପଟେ ତୀର୍ଥରାଜ ମହୋଦଧିଙ୍କୁ, ଏପଟେ ମଣିମାଙ୍କୁ। ଦେଖନ୍ତୁ କର୍ପୂର ଆରତୀ ସରିଲା, ହାତୁଆଣି ନେଇକରି ହାତ ଧୋଇଲେ, ଅର୍ଥାତ୍ ଜଳରେ ହାତ ଟିକେ ଏଠି ଯାହା କରିବେ ଆପଣ ଟିକେ ପାଣି ହାତ ହେବେ, କାରଣ ତାହା ମାହାର୍ଦ୍ଦ ହୋଇଗଲା ନା, ସେଥିପାଇଁ ଜଳରେ ହାତକୁ ବର୍ତ୍ତମାନ ଜଳରେ ଭଲ ଭାବରେ ଧୌତ କରି ଆଉ ଏକ ଦୀପରେ ବର୍ତ୍ତମାନ ବତୀ ଆଳତୀ ଲଗେଇବେ। ବତୀ ଆଳତୀ ସଂଯୋଗ କରି ଏପଟେ ପତିତପାବନ ନାରାୟଣଙ୍କର ଆଳତୀ, ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଦେଖିଦେଲେ ଆଳତୀ ପେଟ ପୁରି ଯାଉଛି। ଭକ୍ତ କହୁଛି ମଣିମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ ସନ ପୀତ ବାସ, ଜୟ ବକାରୀ ନରକ ବିନାଶ, ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ, ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ, ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ମଣିମାଙ୍କର ଇଏ ଅପୂର୍ବ ଆଳତୀ। ସମସ୍ତେ ଆଜି ଏ ବଡ଼ଦାଣ୍ଡ ଏବଂ ତୀର୍ଥରାଜ ମହୋଦଧିଙ୍କର ସେ ସ୍ଥାନ ହରିବୋଲ ହୁଳହୁଳି, ଏପଟେ ଶ୍ରୀ ସିଂହଦ୍ୱାର ଗୁମୁଟ ଦେଶଟି ଜୟ ଜୟ ଜଗନ୍ନାଥ ନାଦରେ ଆଜି ପ୍ରକମ୍ପିତ ହେଉଅଛି। ଏହି ମଧ୍ୟରେ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧିଙ୍କର ଆଳତୀକୁ ଆମେମାନେ ଦର୍ଶନ କରୁଛେ, ପ୍ରଣାମ କରିବା। ସନ୍ଧ୍ୟା ସମୟରେ ମଣିମା ଆପଣ ଇଏ ଭକ୍ତମାନଙ୍କର, ଆପଣଙ୍କର ଦାସମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ଆହେ ବଳିଆର ଭୁଜ, ଆପଣଙ୍କର ଆଜ୍ଞାରେ ବ୍ରହ୍ମା ସୃଷ୍ଟି କରୁଛନ୍ତି, ତୋର ଆଜ୍ଞା ଧରି ଶିରେ ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା, ଆପଣ ହିଁ ସବୁ ସୃଷ୍ଟି କରିଛନ୍ତି। ହେ ପରମ ଦୟାଳୁ ହରି, ଦେଖନ୍ତୁ ବର୍ତ୍ତମାନ ପତିତପାବନ ନାରାୟଣଙ୍କ ଆରତି ସାରି ସେବକ ମହାଶୟ ପ୍ରଣାମ କରି ନିର୍ବାଣ ମୁଦ୍ରା ପ୍ରଦର୍ଶନ ପୂର୍ବକ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ଆଭୂମ ଭୂୟ ଭୂୟ ଅନନ୍ତ କୋଟି ପ୍ରଣାମ କରି ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ମହାପ୍ରଭୁ ପତିତପାବନ ନାରାୟଣଙ୍କର ଆଳତୀ ସମ୍ପନ୍ନ ହୋଇଅଛନ୍ତି। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ପ୍ରାୟଃ ଶେଷ ପର୍ଯ୍ୟାୟରେ ଚାଲିଛି ଆଳତୀ। ଇଏ ଅଗ୍ନି ତତ୍ତ୍ୱ ବିରାଟକାୟ ଆଳତୀ ଦାନୀ କର୍ପୂର ବଳିତା ଘୃତ ଇଏ ମିଶ୍ରିତ ହୋଇ ତନ୍ମଧ୍ୟରେ ଅଗ୍ନି ସଂଯୋଗ ହୋଇ ଇଏ ଆଳତୀ, ଦିବ୍ୟ ଆଳତୀ, ମହା ଆଳତୀ। ଏଇ ଆଳତୀକୁ ଯେଉଁମାନେ ତୀର୍ଥଭୂମିରେ, ତୀର୍ଥକ୍ଷେତ୍ରରେ ଇଏ ପବିତ୍ର ଆଳତୀକୁ ଦର୍ଶନ କରନ୍ତି, ସେମାନେ ବିଶେଷ ପୁଣ୍ୟର ଭାଗିଦାର ହୋଇଥାନ୍ତି। ଇଏ ପାପ ପୁଣ୍ୟ ଏଭଳି ଏକ କଥା, ଯେଉଁ ପାପକୁ ଆମେମାନେ ପାପ କରିଥାଉ, ପୁଣ୍ୟ କରିଥାଉ। ଶାସ୍ତ୍ର ଆମର କହୁଛନ୍ତି ଯେ ମନୁଷ୍ୟ ତା ଜୀବନ କାଳ ଭିତରେ ସାଧାରଣତଃ ଅଧିକ ପାପ କରିଥାଏ, ସ୍ୱଳ୍ପ ପୁଣ୍ୟ କରିଥାଏ। ଏବଂ ଆମେମାନେ ପାପ କରୁ, ଆମ ପାପଟାକୁ କାହାକୁ ଦେଖାଉନଥାଉ, ଆମେ କାହାକୁ କହିନଥାଉ, ଆମେ ପ୍ରକାଶ କରିନଥାଉ ଆମ ପାପଟିକୁ। କାହିଁକି ନା ଆମେ ଖରାପ କାମ କଲେ, ଭୁଲ କାମ କଲେ ଆମେ କ'ଣ କାହାକୁ କହିଥାଉ? ଆମେ କାହାକୁ କହିନଥାଉ। ଯିଏ ପାପକୁ ପ୍ରକାଶ କରିଦିଏ, ତାର ପାପ ବିକାଶ, ତାର ପାପ ସବୁ କ'ଣ ନା ବିନାଶ ହୋଇଯାଏ। ଏବଂ ଶାସ୍ତ୍ର ଓ ସନ୍ଥମାନେ କୁହନ୍ତି ଯେ ମଣିଷ ନିଜର ପୁଣ୍ୟ ଗୁପ୍ତ ରଖିବା ଉଚିତ। ଆମେ ଯଦି ପୁଣ୍ୟ କରୁଛେ, ତାକୁ ସେ ପୁଣ୍ୟକୁ ସବୁ ଗୁପ୍ତ ରଖିବା, ପୁଣ୍ୟକୁ ପ୍ରକାଶ କରିବାନି। ପୁଣ୍ୟକୁ ଗୋପ୍ୟ, ପାପକୁ ପ୍ରକାଶ କରିବା ଦ୍ୱାରା ଆମର କଲ୍ୟାଣ ହୋଇଯାଇଥାଏ। ତେଣୁ ଆମେ ଆଉ ପାପକୁ ପ୍ରକାଶ କରିଦେବା ଦ୍ୱାରା ଆମର ସାଧାରଣ ମନୁଷ୍ୟ ମାନେ କ'ଣ କରିଥାନ୍ତି ନା ପୁଣ୍ୟକୁ ତ ବହୁଳ ପ୍ରଚାର କରିଥାନ୍ତି। ଆମେମାନେ ପୁଣ୍ୟକୁ ପ୍ରଚାର କରୁନେ। ଆଳତୀ ସମ୍ପନ୍ନ ହେଲେ ଜଳେଣ ଶୀତଳୀକରଣ ହୋଇଛନ୍ତି, ପୁଷ୍ପରେ ଦେବତାଙ୍କୁ ଅଭିବନ୍ଦନ କରାଗଲା। ବର୍ତ୍ତମାନ ଆଳତୀ ଧରି ଦୁହେଁ ଯିବେ ତୀର୍ଥରାଜ ମହୋଦଧିଙ୍କର ସମୀପକୁ ଏବଂ ଏଇ ମହା ଆଳତୀକୁ, ଏଇ ଦିବ୍ୟ ଆଳତୀକୁ ଅଗଣିତ ଅନନ୍ତ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ ସେ ବେଳାଭୂମି ତଟରେ ତୀର୍ଥରାଜ ମହୋଦଧିଙ୍କ ସମୁଦ୍ର କୂଳରେ ଉପସ୍ଥିତ ରହି ସେ ବାଲୁକା ଉପରେ ଦଣ୍ଡାୟମାନ ହୋଇ ଇଏ ଦିବ୍ୟ ଆଳତୀକୁ ଦର୍ଶନ କରୁଛନ୍ତି। ସେ ଦିବ୍ୟ ମହାଜ୍ୟୋତି ଆଳତୀ ବର୍ତ୍ତମାନ ସମୀପକୁ ନେଇ ଯାଉଛନ୍ତି। ଦେଖନ୍ତୁ, ସଂକ୍ରାନ୍ତିରେ ତୀର୍ଥରାଜ ମହୋଦଧିଙ୍କର ଇଏ ପବିତ୍ର ଇଏ ଜଳ, ଇଏ ଜଳରାଶି, ଇଏ ଜୁଆର ଆସୁଛନ୍ତି ସତେ ଯେପରି ତୀର୍ଥରାଜ ମହୋଦଧି ଆଳତୀ ନେବା ପାଇଁ ଆଳତୀ ସ୍ୱୀକାର କରୁଛନ୍ତି। ଏହିପରି ଭାବରେ ଆମେ ଯେତେ ପାପ କରୁ, ଇଏ ପାପକୁ କେତେବେଳେ ଲୁଚେଇବାନି, ପାପକୁ ପ୍ରକାଶ କରିଦେବା। ଏହାଦ୍ୱାରା ଆମେ ପାପରୁ, ପାପ କାର୍ଯ୍ୟ କରିବା ପୂର୍ବରୁ ଆମେ ବଞ୍ଚିଯିବା, ଆଉ ପାପ କରିବା ନାହିଁ। ଏବଂ ପୁଣ୍ୟକୁ ଗୁପ୍ତ ରଖିବା ଦରକାର। ପୁଣ୍ୟକୁ କାହାକୁ କହିବା କଥା ନୁହଁ। ଆମେ 10 ଟଙ୍କା ଦାନ କରିଦେଲେ ଆମେ ଘର, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ କହୁଛେ ମୁଁ ଏତିକି ଦାନ କରିଛି। କିନ୍ତୁ ଯେତେବେଳେ ଆମେ ଗୋଟେ ଖରାପ କାମ କରୁଛେ, ଗୋଟେ ପାପ କାର୍ଯ୍ୟ କରୁଛେ, ଆମେ ଚାହୁଁଛେ ଆମ ପିଲାମାନେ ମଧ୍ୟ ନ ଜାଣନ୍ତୁ, ମୋ ସ୍ତ୍ରୀ ମଧ୍ୟ ନ ଜାଣୁ। ତେଣୁ ଏହିପରି ଭାବରେ ଆମେ ପାପକୁ ଗୁପ୍ତ ରଖୁ, ପୁଣ୍ୟକୁ ପ୍ରକାଶ କରିଦେଉ। କିନ୍ତୁ ପୁଣ୍ୟ ଯଦି ଗୁପ୍ତ ରହିବ, ସେ ପୁଣ୍ୟ ଅକ୍ଷୟ ହୋଇ ରହିବ। ପାପ ଯଦି ଗୁପ୍ତ ହେଇକି ରହିବ, ସେ ପାପ ମଧ୍ୟ ବଢ଼ି ବଢ଼ି ଯିବ। ତେଣୁ ପାପକୁ ପ୍ରକାଶ କରିଦେବା ଦରକାର। ଇଏ ଆମେମାନେ ପୁଣ୍ୟକୁ ବହୁଳ ମାତ୍ରାରେ ପ୍ରଚାର କରିଥାନ୍ତି, ହେଲେ ପାପକୁ ଲୁଚାଇଥାନ୍ତି। ପାପକୁ ଲୁଚାଇବା ହେଉଛି ଅନୁଚିତ, ଆଉ ପୁଣ୍ୟକୁ ପ୍ରକାଶ କରିବା ଅନୁଚିତ। କାରଣ ଏ ସମାଜରେ ପାପକୁ ଦେଖେଇଦେଲେ, ପ୍ରକାଶ କରିଦେଲେ ଇଏ ପାପ କରିବାର ଅଭ୍ୟାସ ଛାଡ଼ିଯାଏ ଏବଂ ସମାଜ ଆଗରେ ପାପକୁ ପ୍ରକାଶ କରିଦେଲେ ପାପ ନାଶ ହୁଏ ଏବଂ ସମାଜରେ ପୁଣ୍ୟ ପ୍ରକାଶ କଲେ ପୁଣ୍ୟ ବି ନାଶ ହୋଇଯାଏ। ମଣିଷ ତା ଜୀବନର ପାପକୁ ଲୁଚାଇ ରଖୁଥିବାରୁ ତା ଜୀବନ ନଷ୍ଟ ହୋଇଯାଉଛି, ଜୀବନ ଦୁଃଖମୟ ହୋଇଯାଉଛି। ତେଣୁ ଇଏ ଦୁଃଖ ସାଗରରୁ ପାର ହେବାକୁ ହେଲେ ଆମକୁ ପାପକୁ ପ୍ରକାଶ କରିବାକୁ ହେବ। ତେଣୁ ଏହିପରି ଭାବରେ ଇଏ ତୀର୍ଥ ଭୂମିରେ, ତୀର୍ଥ କ୍ଷେତ୍ରରେ ମନୁଷ୍ୟ ଯଦି ତୀର୍ଥଙ୍କର ଆଳତୀ ଦର୍ଶନ କରେ, ତେବେ କି ପୁଣ୍ୟ ଲାଭ ହୁଏ? ଇଏ ତୀର୍ଥର ଅର୍ଥ କ'ଣ ନା ଇଏ ତୀର୍ଥର ଅର୍ଥ ହେଉଛନ୍ତି, ତୀର୍ଥ ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ପାପରୁ ପାରି ହୋଇ ମନବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇ ଯାଏ, ତା ହେଉଛି ତୀର୍ଥ। କିମ୍ବା ଆଉ ଯଦି ଗୋଟେ ଭିନ୍ନ ଅର୍ଥରେ ଆମେ ଦେଖିବା, ଇଏ ସମସ୍ତ ପ୍ରକାର ପାପମୁକ୍ତ ହୋଇଯାଏ ସେ ସ୍ଥାନରେ ଯେ ଯିଏ ଯାଇଥାନ୍ତି। ଦେଖନ୍ତୁ, ଆଳତୀ ଭକ୍ତମାନେ ନେଉଛନ୍ତି, ଏପଟେ ଜଳ ଟିକିଏ ସମସ୍ତଙ୍କ ମସ୍ତକରେ ସିଞ୍ଚନ କରାଯାଉଛି। ଏଥିପାଇଁ ଆମର ସଂସ୍କୃତରେ ଇଏ ତୀର୍ଥର ସଂଜ୍ଞା ନିରୂପଣ କରିକିରି ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ତାରତି ଯଶମାତ ସ୍ଥାନାତ, ଅର୍ଥାତ୍ ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଥାଏ ଏବଂ ଯେଉଁ ସ୍ଥାନ ଆମକୁ ଉନ୍ନତ ସୋପାନକୁ ନେଇଯାଏ। ପୁନଶ୍ଚ ଆମର ମଧ୍ୟ କୁହାଯାଇଛି ତାରତି ପାପାଜିକମ୍ ଯଶମାତ। ତେଣୁ ଯେଉଁ ସ୍ଥାନକୁ ଯିବା ଦ୍ୱାରା ଆମମାନଙ୍କର ପାପ ନଷ୍ଟ ହୋଇଯାଇଥାଏ, ଆମକୁ ପୁଣ୍ୟ ଲାଭ ହୋଇଥାଏ, ତାକୁ ହିଁ ତୀର୍ଥ କୁହାଯାଏ। ଏବଂ ଇଏ ତୀର୍ଥଭୂମିରେ ଯେଉଁମାନେ ଆଳତୀ ଦର୍ଶନ କରିଥାନ୍ତି, ସେ ତୀର୍ଥର ସମସ୍ତ କର୍ମର ସେ ଫଳ ପ୍ରାପ୍ତ ହୋଇଥାନ୍ତି। ସ୍ନାନ, ଦାନ, ଜପ, ହୋମ। ଇଏ ତୀର୍ଥରାଜଙ୍କର ଆଳତୀ ସମୟ ଏଭଳି ଏକ ସମୟ, ଦେବତାଙ୍କର ହଉ ତୀର୍ଥଙ୍କର ହଉ, ସେ ସମୟରେ ସେ ତୀର୍ଥର ଦେବତା ସେଠି ଉପସ୍ଥିତ ଥାନ୍ତି ଆଳତୀ ସମୟରେ, ସେ ଆଳତୀକି ଗ୍ରହଣ କରିବା ପାଇଁ, ସେ ଆଳତୀକି ସ୍ୱୀକାର କରିବା ପାଇଁ। ତେଣୁ ସେ ସ୍ଥାନରେ ସେମାନେ ସେ ଆମମାନଙ୍କୁ ଦେଖି ପ୍ରସନ୍ନ ହୁଅନ୍ତି ଏବଂ ଆମ ମନ ଭିତରେ ଯେଉଁ ଗୋଟେ ଆଶା ଥାଏ, ଆକାଂକ୍ଷା ଥାଏ, ସମସ୍ତଙ୍କର କାମନା ଅଛି, ମନ ଭିତରେ କିଛି ନା କିଛି କଥା ରହିଛି ଯାହା ଆମେମାନେ ଚାହୁଁ, ଏ କଥାଟା ମୋର ଟିକେ ପୂରଣ ହେଇଯାଆନ୍ତାନି, ମୁଁ ଏଇଟା ଚାହୁଁଛି, ମୋର କାମଟା ଟିକେ ହେଇଯାଆନ୍ତାନି। ତେଣୁ ଏଇ କାମ ଆମର ପୂରଣ ହେଇଯାଉ ବୋଲି ଆମେମାନେ ତୀର୍ଥକୁ ସ୍ନାନ କରିବା ପାଇଁ ଯାଇଥାଉ। ଏବଂ ତୀର୍ଥରାଜଙ୍କର ଆଳତୀ ସମୟରେ, ଯେକୌଣସି ତୀର୍ଥଙ୍କର ଆଳତୀ ସମୟରେ ସେ ତୀର୍ଥର ଦେବତାମାନେ ସେ ସ୍ଥାନରେ ଉପସ୍ଥିତ ଥାନ୍ତି ଏବଂ ସେ ତୀର୍ଥ ସ୍ଥାନରେ ଏକ ଅଦ୍ଭୁତ ପ୍ରକାରର ସକାରାତ୍ମକ ଶକ୍ତି ପୁଞ୍ଜ ବିଦ୍ୟମାନ ହୋଇକରି ଥାନ୍ତି। ଏବଂ ଆଳତୀ ଦର୍ଶନ କରିବା ଦ୍ୱାରା ତୀର୍ଥଭୂମିରେ ଇଏ ମନୁଷ୍ୟକୁ ତାର ସମସ୍ତ ପାପ।